ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତରେ ବନ୍ୟା ଜଳ ପଶିଯିବାରୁ ପାଣି ଘେରରେ 5ଟି ଗାଁ, ଲୋକେ ହନ୍ତସନ୍ତ। ସୂଚନାଯୋଗ୍ୟ ଯେ ଜିଲାନାସୀ ପଞ୍ଚାୟତର ଜିଲାନାସୀ, ଜୟଶଙ୍କପୁର, ତେନ୍ତୁଳିଆ, ବାରିହା, ସାହାରା ଏବଂ ମାଧପୁର ଆଦି ଗ୍ରାମରେ ଗତ 2 ଦିନଠାରୁ ଧୀରେ ଧୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। କିନ୍ତୁ ଗତକାଲି 6 ଘଟିକା ସମୟରେ ତାଳଦଣ୍ଡା ବଜାରରୁ ଜିଲାନାସୀକୁ ସଂଯୋଗ କରୁଥିବା ପୋଲ ତଳେ ଏକ ଘାଇ ସୃଷ୍ଟି ହେବା ଫଳରେ ଗ୍ରାମରେ ଜଳସ୍ତର ବଢ଼ିଚାଲିଛି। ଅନ୍ୟପଟେ ହୀରାକୁଦରେ 40ଟି ଗେଟ୍ ଖୋଲାଯିବାର ଖବର ପାଇ ଲୋକେ ବନ୍ୟା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପହଞ୍ଚିନଥିବା ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ସୁମିତ୍ରା ବେହେରା। ସରକାର କିଛି ସାହାଯ୍ୟ କରୁନି। ଆମେ ସେମିତି ପାଣିରେ ଘେରରେ ରହିଛୁ, କିଛି ଖାଇବା ପିଇବା ନାହିଁ, ଛୁଆ ପିଲା ମୋର ଉପାସ। ଆମେ ସେମିତି ବଇଛୁ। ଏଇଠି ଅଛି ଘର ଦ୍ୱାର ନାହିଁ, ଏଇଠି ବଇଛୁ, ଏଇଠି ଗଛ ମୂଳେ ବଇଛୁ ଆସି।
ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳିନି?
କିଛି ମିଳିନି, ଆମେ ଉପାସ କାଲିଠୁ।
ଏ ପାଣି କେତେବେଳୁ ଆସିଲା?
ଆଇଲାଣି କାଲି ରାତିରୁ ଆଇଲେ।
ରାତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି
କିଛି ଦେଇନି। ଆମେ ବଇଛୁ, କିନ୍ତୁ ପାଲ ବି ଖଣ୍ଡେ ନାହିଁ। ଆମେ ସେ ବର୍ଷା ମେଘ ହେଲେ ବି ସେ ଖରାରେ ବଇଛୁ, ପୁଣି ମେଘରେ ବି ବଇଛୁ। ସରକାର ତା ଇଚ୍ଛା, ସେ ଭୋଟ ନେଲା ବେଳେ ପଇଲେ ଯାହା କରିବ, ଆଉ ଇଚ୍ଛା କିଛି ନାହିଁ।
ରାତିରେ କେମିତି ଚଳୁଛନ୍ତି?
ରାତିରେ କ'ଣ ସେମିତି ବସିବ, ଏଇଠି ବସିଛୁ। ପାଲ ଟାଣିଲେ ଖଣ୍ଡେ ପାଲ ଯଦି ଦିଅନ୍ତେ, ସେମିତି ବସିବା ରାସ୍ତା ଉପରେ, ଆଉ କ'ଣ କରିବୁ? କିଛି ନାହିଁ ବା, ଘର ପାଣି ପଇଛି। ତମେ ସତ କଥା ମୁଁ ଦେଖୁନ। ଯଦି କ'ଣ ସାହାଯ୍ୟ କରିବେ ତାହେଲେ ଆମେ କାଲିଠୁ ଉପାସ ରହିଛୁ। ଯଦି କ'ଣ ସାହାଯ୍ୟ କରିବେ ତାହେଲେ ଆମେ ଖାଇବୁ ପିଇବୁ, ଟିକେ ବଞ୍ଚିବୁ, ନହେଲେ ମଲୁ, ଆଉ କ'ଣ ଅଛି?
ଆଜ୍ଞା, ପ୍ରମୋଦ ବେହେରା। ଆଜ୍ଞା, କିଛି ମିଳିନି ଏପର୍ଯ୍ୟନ୍ତ ଆଜ୍ଞା। ପାଣି ଲୋକ ବି ବହୁତ ଉପାସ ଭୋକରେ ବହୁତ ଅଛନ୍ତି, ବହୁତ ହଇରାଣ ବି ହେଉଛନ୍ତି। ରୋଷେଇବାସ ବି ଠିକ୍ ଢଙ୍ଗରେ କରିପାରୁନାହାନ୍ତି, ପିଲା ଛୁଆ ବି ଖାଇପାରୁନାହାନ୍ତି, ବି ଗୋରୁ ବି ଠିକ୍ ଢଙ୍ଗରେ ଖାଇପାରୁନାହାନ୍ତି। ହଁ, ସେ ଘର ଦ୍ୱାର ବି ପାଣି ପଶିଯାଇଛି। ଲୋକମାନେ ବାହାରେ ମାନେ ବହୁତ ଅସୁବିଧା ହେଉଛନ୍ତି ମାନେ ଖାଇବା ପିଇବା ପାଇଁ।
ପ୍ରତିବର୍ଷ ଆପଣଙ୍କୁ କିଛି ସରକାରୀ ସାହାଯ୍ୟ ମିଳେ?
ପ୍ରତିବର୍ଷ, କିନ୍ତୁ ଆର ଆସନ୍ତା ବର୍ଷ ମିଳିଥିଲା, କିଛି ବି ସେମିତି ନାହିଁ। ହଁ, ଏ ବର୍ଷ ବି କିଛି ତ ନାହିଁ। ଆଗରୁ ମିଳୁଥିଲା, ପାଣି ଦେଉଥିଲେ, ରନ୍ଧା ଖାଦ୍ୟ, ରିଲିଫ ଫିଲିଫ, ଚୁଡ଼ା ଫୁଡ଼ା ଭଲ ମନ୍ଦ ସବୁ ଦେଉଥିଲେ, କିନ୍ତୁ ଏବେ ବି କିଛି ନାହିଁ, କିଛି ବି ଦଉନା। ଘାଇ ଯୋଉ ଭଳିଆ ଭାଙ୍ଗିଛି, ପୁରା ଭୟ ଘରେ ବି ପାଣି ପଶୁନି, କାଢ଼ି ପାରୁନାହାନ୍ତି ବି ଲୋକ, ବହୁତ ଘେର ବି ପାଣି ଭିତରେ ବି ବୁଡ଼ି ଯାଇଛନ୍ତି। ଆଜ୍ଞା, ସରକାରଙ୍କୁ ନିବେଦନ ଏଇଆ ଯେ ରୋଷେଇ ଖାଦ୍ୟ କି ଭଲ ମନ୍ଦ କି ସାହାଯ୍ୟ କଲେ ପିଲା ଛୁଆ ଭଲ ମନ୍ଦ ଗୋରୁ ଗାଈ ଟିକେ କିଛି ଦେଲେ ବି ସେମାନେ ଉପକୃତ ହେବେ।
ମୁଁ କୈଳାସ ବେହେରା, 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ହୁଲି ଡଙ୍ଗା ବି ଏପର୍ଯ୍ୟନ୍ତ ଆମେ ଠିକ୍ କରିପାରିନାହୁଁ, କାହିଁକିନା ଗତ ଇଲେକ୍ସନରେ ଯେଉଁ ସରପଞ୍ଚ ଥିଲେ ସେ କିଛି ପଇସା ପତ୍ର ଏପଟ ସେପଟ କରିବାରୁ ଗୋଟେ ଡଙ୍ଗା ପାଇଁ ସେ କହୁଛନ୍ତି, ସେ ସରପଞ୍ଚ ଆମ ପଇସା ଖାଇଗଲେ, ତୁମେ ଆମକୁ ପଇସା କ'ଣ ଦେବ କି ନ ଦେବ, ଆମେ କେମିତି ଯେ କହୁଛନ୍ତି ଡଙ୍ଗା ଗୋଟାକ ଦିନକୁ 1000 ଟଙ୍କା। ଆମେ 1000 ଟଙ୍କା କେଉଁଠୁ ଆମ ଘରୁ ଆଜ୍ଞା ଦେଇପାରିବୁ? ଏପର୍ଯ୍ୟନ୍ତ ଲୋକଙ୍କ କତିରେ ଆମେ ଡଙ୍ଗା ହୁଲିର ସାହାଯ୍ୟ ଦେଇପାରିନୁ, ନା ଚୁଡ଼ା କି ଗୁଡ଼ କିଛି ଦେଇପାରିନୁ। ଏପର୍ଯ୍ୟନ୍ତ ବି ଆମ କତିକି କିଛି ସରକାରଙ୍କର ସାହାଯ୍ୟ ଆମେ ଏପର୍ଯ୍ୟନ୍ତ ପାଇପାରିନୁ। ଆମେ ପାଣି ଘେରରେ ରହିଛୁ। ଆମର ଜିଲ୍ଲା ପଞ୍ଚାୟତ ଗୋଟେ ପାଣି ସ୍ୱତନ୍ତ୍ର ପାଣି ନଦୀର ଦୁଇ ପଟରେ ଆମେ ମଝିରେ ଗୋଟେ ଡିପୁରେ ରହିଛୁ। ଆଉ ସରକାର ଏପର୍ଯ୍ୟନ୍ତ ଆମକୁ କ'ଣ ଦେବେ ନ ଦେବେ, ଲୋକମାନେ ତ ଏଇ ପରିସ୍ଥିତିରେ ଅସୁବିଧାରେ ଅଛନ୍ତି, ଆମେ କ'ଣ କହିବୁ?
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।